ଦିଲ୍ଲୀ ଏମ୍ସରେ ନିଆଁ। ଏମର୍ଜେନ୍ସି ୱାର୍ଡର ଏଣ୍ଡୋସ୍କୋପି ରୁମରେ ଏହି ଅଗ୍ନିକାଣ୍ଡ ହୋଇଛି। ତେବେ ଏହା ଏତେ ଭୟଙ୍କର ଥିଲା ଯେ ଝରକା ଆଡୁ ନିଆଁ ଏବଂ ଧୂଆଁ ବହୁ ଜୋରରେ ବାହାରୁଥିବା ଦେଖିବାକୁ ମିଳିଛି। ନିଆଁକୁ ଆୟତ୍ତ କରିବାକୁ 8ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ଏବେ ଯାଏଁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ। ଯେଉଁଠି ନିଆଁ ଲାଗିଛି ସେଠାରୁ ଅନ୍ୟ ୱାର୍ଡକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ଏମ୍ସରେ ନିଆଁ ଏବଂ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଏମର୍ଜେନ୍ସି ୱାର୍ଡର ଏଣ୍ଡୋସ୍କୋପି ରୁମରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି ଏବଂ ନିଆଁ ଏତେ ଭୟଙ୍କର ହୋଇଛି ଯେ ଝରକା ଆଡୁ ନିଆଁ ଏବଂ ଧୂଆଁ ବହୁ ଜୋରରେ ବାହାରୁଥିବା ମଧ୍ୟ ଯାହା ଦେଖିବାକୁ ମିଳୁଛି। ନିଆଁକୁ ଆୟତ୍ତ କରିବାକୁ 8ଟି ଅଗ୍ନିଶମ ଗାଡ଼ି ମଧ୍ୟ ନିୟୋଜିତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ ଏବଂ ଯେଉଁଠି ନିଆଁ ଲାଗିଛି ସେଠାରୁ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଉଛି। ଦିଲ୍ଲୀ ଏମ୍ସ ସମ୍ମୁଖରୁ ଆମ ସହିତ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଏବେ ସ୍ଥିତି କଣ? ସମ୍ପୂର୍ଣ୍ଣ ଭାବରେ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଫାୟାର ବ୍ରିଗେଡର ଟିମ୍ ଲାଗିଛନ୍ତି ନିଆଁ ଉପରେ ନିୟନ୍ତ୍ରଣ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ 15ଟି ଫାୟାର ବ୍ରିଗେଡର ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଏ ଯୋଉ ଫାୟାର ବ୍ରିଗେଡର ଲିଫ୍ଟ ମେସିନକୁ ଡକାଯାଇଛି, ଦୁଇଟି ଏଇ ଲିଫ୍ଟ ମେସିନ ବର୍ତ୍ତମାନ ପହଞ୍ଚିଛି ଯେ ଫାୟାର ବ୍ରିଗେଡର ଟିମ୍ ମାନେ ଲାଗିଛନ୍ତି ଯୁଦ୍ଧକାଳୀନ ଭିତରେ ଭାବେ ନିଆଁ ଉପରେ ନିୟନ୍ତ୍ରଣ ଆଣିବା ପାଇଁ। କିଛି ସମୟ ପୂର୍ବରୁ ଯାହା ଜଣାପଡୁଥିଲା, ବାହାରକୁ ନିଆଁ ବା ଧୂଆଁ ଦେଖାଯାଉଥିଲା। ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ବାହାରୁ କୌଣସି ପ୍ରକାର ଧୂଆଁ ବର୍ତ୍ତମାନ ଦେଖାଯାଉ ନାହିଁ, କିନ୍ତୁ ଭିତରେ ଫାୟାର ବ୍ରିଗେଡ ଟିମ୍ ପ୍ରବେଶ କରିଛନ୍ତି ଏବଂ ଭିତରେ ନିଆଁ ଉପରେ ନିୟନ୍ତ୍ରଣ ଆଣୁଛନ୍ତି। ବର୍ତ୍ତମାନ କିଛି ଗାଡ଼ିକୁ ମଧ୍ୟ ସେଠାରୁ ହଟେଇ ଦିଆଯାଇଛି, କାରଣ ଏ ଲିଫ୍ଟ ଲାଗିଥିବା ଏଇ ଗାଡ଼ି ଗୁଡ଼ିକ ସେଠାକୁ ପହଞ୍ଚିବେ ଏବଂ ଉପର ମଞ୍ଜିଲାକୁ ସେମାନେ ତନଖି କରିବେ, କାରଣ ଉପରେ କାଳେ ନିଆଁ ଲାଗିଥିବ କି ନିଆଁ ରହିଯାଇଥିବ କି। ଏଥିଯୋଗୁଁ ଏ ଲିଫ୍ଟ ମେସିନ୍ ଗୁଡ଼ିକୁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବିଲ୍ଡିଂରେ କୌଣସି ରୋଗୀଙ୍କୁ ରଖାଯାଇନାହିଁ, ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି, କାରଣ ଇମର୍ଜେନ୍ସି ବିଲ୍ଡିଂ ଠିକ୍ ତାର ପଛପଟେ ଇମର୍ଜେନ୍ସି ବିଲ୍ଡିଂ। ଏଠାରେ ସଂଖ୍ୟାଧିକ ରୋଗୀ ବର୍ତ୍ତମାନ ଇମର୍ଜେନ୍ସି ବିଲ୍ଡିଂରେ ଅଛନ୍ତି ଏବଂ କିଛି ଲୋକଙ୍କୁ ବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଓପିଡି ମଧ୍ୟ ସେଠାରେ ରହିଛି ଏବଂ ଯାହା କୁହାଯାଉଛି ଯେ ଯେଉଁ ରୋଗୀମାନେ ଥିଲେ, ତାଙ୍କର ସମ୍ପର୍କୀୟମାନେ ଥିଲେ, ସମସ୍ତଙ୍କୁ ଅନ୍ୟତ୍ର ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି କି ନାହିଁ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଯାହା ଆମେ ଘଟଣାସ୍ଥଳରେ ଦେଖୁଛୁ, 15ଟି ଫାୟାର ବ୍ରିଗେଡର ଗାଡ଼ି ଏଠାରେ ନିୟୋଜିତ ହୋଇଥିଲା। କିଛି ଗାଡ଼ି ଆଉଟ ଗେଟ୍ରୁ ବାହାରୁଥିବାର ଆମେ ଦେଖିବାକୁ ପାଇଥିଲୁ ଏବଂ ଯାହା ଅନୁମାନ କରାଯାଉଛି ଯେ ନିଆଁ ଉପରେ ନିଶ୍ଚିତ ଭାବେ ଫାୟାର ବ୍ରିଗେଡ ଟିମ୍ର ନିୟନ୍ତ୍ରଣ ଆସିଥିବ ଏବଂ ଭିତରେ ଅନେକ ଏକ୍ସପର୍ଟ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି, କାରଣ ସେଠାରେ ତନିଖି କରୁଛନ୍ତି କିଛି ନିଆଁ ରହିଯାଇଛି କି, କିଛି ଆସବାବପତ୍ର ଇନଷ୍ଟ୍ରୁମେଣ୍ଟ ମଧ୍ୟ ରହିଛି, ସେଠାରେ କିଛି ନିଆଁ ଲାଗିକି ରହିଛି କି, ଏସବୁ କଥା ବର୍ତ୍ତମାନ ଭିତରେ ଏକ୍ସପର୍ଟ ଟିମ୍ ତନିଖି କରୁଛି। ଏବଂ ଯେଉଁ ରୋଗୀମାନେ ଅଛନ୍ତି ପୁରା ସମ୍ପୂର୍ଣ୍ଣ ଏମ୍ସ ପରିସରରେ ସମସ୍ତଙ୍କୁ ବାହାରକୁ ବାହାର କରିଦିଆଯାଉଛି, କାରଣ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। କୌଣସି ରୋଗୀଙ୍କୁ ଏଠାରେ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ସିକ୍ୟୁରିଟି ବାହାରକୁ କାଢୁଛି। ଦେଖନ୍ତୁ, ଦିଲ୍ଲୀ ଡିସିପି ମଧ୍ୟ ଏଠାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦିଲ୍ଲୀ ପୋଲିସ ମଧ୍ୟ ଏଠାରେ ରୋଗୀମାନଙ୍କୁ କିଭଳି ସୁବିଧାରେ ଅନ୍ୟତ୍ର ସ୍ଥାନାନ୍ତର ହେଇପାରିବେ, ଅନ୍ୟତ୍ର ଯାଇପାରିବେ, ସେ ଡିରେକ୍ସନ ଦେଉଛନ୍ତି। ଦିଲ୍ଲୀ ପୋଲିସର ଟ୍ରାଫିକ ମଧ୍ୟ ଏମ୍ସ ରୋଡକୁ ଗୋଟେ ସାଇଡ୍ ବନ୍ଦ କରି ଫାୟାର ବ୍ରିଗେଡ ଟିମ୍ ପାଇଁ ଖୋଲିଛି। କୋଉଠି ନା କୋଉଠି ଗୋଟେ ପ୍ରକାର ଏମିତି ସିଷ୍ଟମ କରାଯାଉଛି କି ଯେତେ ଶୀଘ୍ର ଫାୟାର ବ୍ରିଗେଡ ଟିମ୍ ଏଠାରେ ପହଞ୍ଚି ନିଆଁ ଉପରେ ନିୟନ୍ତ୍ରଣ ଆଣିପାରିବେ ଏବଂ କୌଣସି ହତାହତ ଯେମିତି ନ ହୁଏ, କୌଣସି ପ୍ରକାର ଜୀବନ ଯେମିତି ନ ଯାଏ, ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ପୋଲିସ ଦୃଷ୍ଟି ରଖିଛି। ଏବଂ ଫାୟାର ବ୍ରିଗେଡ ଟିମ୍ ମାନେ ବର୍ତ୍ତମାନ ଯୋଉ ଲିଫ୍ଟ ମେସିନ ରଖାଯାଇଛି, ତାହା ଉପର ମଞ୍ଜିଲାରୁ ସେମାନେ ନିଆଁ ଉପରେ ନିୟନ୍ତ୍ରଣ ଆଣୁଛନ୍ତି। आप सर अंदर थे, क्या देखे?
वो तो अंदर तो धुआं निकल रहा था।
कितने बजे आप ये नियां?
मैं सुबह 10 बजे आ गया था।
अच्छा, फिर उसके बाद क्या हुआ?
दवा लेने के लिए। वो धुआं निकलने लगा तो सबको हलचल मच गई, तो बाहर निकाल दिया सबको।
अच्छा, आप कहाँ थे उस टाइम?
उस टाइम में वो ओपीडी में था मैं।
ये तो ओपीडी के पास ही लगा हुआ है।
हाँ, ओपीडी के पास।
अच्छा, कितने मरीज होंगे उस टाइम?
मरीज तो वहां तो 200-300 मरीज तो थे।
सबको निकाल दिया गया?
नहीं, दवाई दे के निकाला है। लाइट कट होने के बाद में भी दवाई देके निकाला सबको, ऐसा कोई।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ରୋଗୀମାନେ ଥିଲେ ସେମାନେ ତାଙ୍କର କଥା କହୁଛନ୍ତି ଯେ ଭିତରେ ଯେତେବେଳେ ନିଆଁ ଲାଗିଲା ସେମାନେ ଦେଖିଛନ୍ତି ଏବଂ ତାପରେ ସମସ୍ତଙ୍କୁ ବାହାରକୁ କାଢ଼ି ଦିଆଗଲା ଏବଂ ସମସ୍ତେ ବର୍ତ୍ତମାନ ଏମ୍ସ ପରିସରରୁ ସମସ୍ତଙ୍କୁ ବାହାରକୁ କାଢ଼ି ଦିଆଯାଉଛି ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ନିଆଁ ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଆସିଯିବ ଫାୟାର ବ୍ରିଗେଡର, ସେତେବେଳେ ଅଫିସିଆଲି କିଛି ଷ୍ଟେଟମେଣ୍ଟ ଆସିବ କି ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି କି ନାହିଁ। କିନ୍ତୁ ବର୍ତ୍ତମାନ ଫାୟାର ବ୍ରିଗେଡର ଟିମ୍ ଲାଗିଛନ୍ତି ନିଆଁ ଲିଭା।
ଓକେ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫେରିବୁ ଆପଣଙ୍କ ପାଖକୁ।